ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସପନ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଏବେ ଘଣ୍ଟାରେ ବାଜିଲାଣି 7ଟା। ତ ମାମା ମୋତେ ଡାକିଦେଲେ। ଶୀତ ଦିନ, ପ୍ରବଳ ଶୀତ ହେଉଛି। ମାମା କହିଲେ କି ଆଉ ତାଙ୍କ ଦେହଟା କ'ଣ ଖରାପ ଅଛି, ଥଣ୍ଡା ଫଣ୍ଡା ହେଇଯାଇଛି। ତ କହିଲେ କି ସିଏ ଆଜି ପୂଜା ଟିକେ କରିପାରିବେନି ଆଉ ମୋତେ କହିଲେ, ତୁ ଟିକେ ପୂଜା କରିଦେ। ମୁଁ କହିଲି, ହଉ ଠିକ୍ ଅଛି, କରିଦେବା। ଏଇ ଗୋଟେ କଥା, ସବୁଦିନ ଆଉ ତମେ କରୁଛ, ଆଜି ଟିକେ ମୁଁ କରିଦେବି। ଆଉ ତ ଉଠିଲି, ବ୍ରସ୍ କରିକି ବସିଛି, ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ପୂଜା କରିବା। ଆଉ ପ୍ରଥମାଷ୍ଟମୀ ଯେହେତୁ ଆମ ଘରେ ତ ଭାଇ ହେଉଛି ପରୁହାଁ ହୁଏ, ତ ବଡ଼ ଭାଇ ତ ବାହାରେ ଅଛି, ତ ଆମେ ଦୁଇ ଜଣ ମଝିଆ ଭାଇର ମୋର ଅଛୁ। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହ ସବୁ ସେୟାର କରିବି। ଚାଲନ୍ତୁ ଯିବା। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ପିଠା ଅଛି, କ'ଣ ଅଛି କ'ଣ ନାହିଁ ମୁଁ ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇଗଲି, ରେଡ଼ି ହେଇଗଲି, ଯାଉଛି ପୂଜା କରିବି। ତ ଚାଲନ୍ତୁ ଯିବା, ଦେଖିବା ପୂଜା ପୂଜି କେମିତି ହେଉଛି କ'ଣ ହେଉଛି। ପାଣି ପୁରା ଥଣ୍ଡା, ଆଉ କୁହନ୍ତୁନି ଯେଉଁ ଥଣ୍ଡାରେ ମୁଁ ଗାଧେଇଛି। ଆଉ ଚାଲନ୍ତୁ ଯିବା, ଆମେ ପୂଜା କରିବା। ପୂଜା କରିସାରିଲା ପରେ ଆଜି ପୁଣି ସଂକ୍ରାନ୍ତି ହୋମ, ଭଗବାନ, ବହୁତ ପ୍ରେସର ଆଜି। ଚାଲନ୍ତୁ ଯିବା, ଦେଖିବା, କରିବା କାମ। ଏଇଟା ହେଉଛି ଆମ ଠାକୁର ଘର, ଦେଖନ୍ତୁ। ଏବେ ବର୍ତ୍ତମାନ ଚନ୍ଦନ କରିବା ଟାଇମ୍, ଚନ୍ଦନ କରିଦେବା, ଚାଲନ୍ତୁ। ପୂଜା ବର୍ତ୍ତମାନ ଘର ପୂଜା ବର୍ତ୍ତମାନ ସରିଯାଇଛି। ଏବେ ଆମେ ପ୍ରଥମାଷ୍ଟମୀ ପୂଜା କରିବା, ଚାଲନ୍ତୁ। ମେନ୍ ବର୍ତ୍ତମାନ ଆମେ ଇଟିଲି ବନେଇବା। ଫାର୍ଷ୍ଟ ଟାଇମ୍ ମୁଁ ଇଟିଲି ବନେଇବି ଆଉ ଠାକୁରଙ୍କ ବି ବନେଇବି, ଯେହେତୁ ଠାକୁର ପୂଜା ଅଛି, ଠାକୁରଙ୍କ ପାଇଁ ବନେଇବି। ଦେଖନ୍ତୁ, ଅଲରେଡ଼ି ଆଣ ରେଡ଼ି ଆଉ ଏପଟେ ଲୁଣ ହେଲା, ଏମିତି ଫେଣ୍ଟା ହେବ। ତାକୁ ଟିକେ ଟିକେ ଫେଣ୍ଟି ଦେବା ଭଲରେ। ଦେଖନ୍ତୁ, ବହୁତ ମୁସ୍କିଲ, ବହୁତ ମାନେ ଫେଣ୍ଟିକି ଫେଣ୍ଟିକି କରିବାରେ ବହୁତ ଟାଇମ୍ ଲାଗେ ମୋତେ ଲାଗୁଛି। ତ ମୁଁ ଆପଣଙ୍କୁ ସିଧା ପିଠା କରିବା ଟାଇପ୍ରେ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ସବୁ ଜିନିଷ ଅଲରେଡ଼ି ରେଡ଼ି ଅଛି, ଆଣ, ପୁର, ଘିଅ ରେଡ଼ି ଅଛି। ଚାଲନ୍ତୁ କରିବା ଆମେ ଇଟିଲି। ଚାଲନ୍ତୁ।
ମଣିଷଟେ ନା କଣ?
ତମକୁ
କଣ ପାଇଁ ଉପରକୁ ଯାଇଥିଲ? କଣ ପାଇଁ ଉପରକୁ ଯାଇଥିଲ?
ତମକୁ ସେଇଟା କୁହାହେଇଥିଲା।
ବୁଲିବାକୁ ଯୋଉ ଛଡା ହେଇଛି, କେମିତି ହେଇଛି?
ଓହୋ।
ଓହୋ, ତମକୁ ସେ କାମ ପାଇଁ ଯାଇଥିଲା, ସେଥିପାଇଁ ସେ ବୋଧେ ଯାଇଥିଲା, ଛଡା ହେଇଛି କେମିତି ଦେଖିବାକୁ ଯାଇଥିଲା ନା?
ପାଣିଟା ଫୁଲ ହେଲା କି ନାଇଁ କୁହାହବ। ଲୋକଟା କୋଉ କାମକୁ ନୁହଁରେ।
ଛାଡ଼ ଛାଡ଼, ରଖ।
ଓହୋ, ହଁ, ବଡି ପକେଇକି ଆସିବ ରେ ସିଆଡେ।
ରହ।
ତୋର ହେଇଗଲା ପରେ ଭଲ ଲାଗିଲା।
ହଟି ଗଲେ ଭିଡ଼ିଓ ଅଛି। ପ୍ରଥମେ ପାଣି ଦେଇଦେବା।
ବୋହିବ ସେଇ ଏ ଯୋଉ ଡ୍ରମକୁ ହେଲା, ଡ୍ରମକୁ ବୋହିବ ମାନେ ଫୁଲ ଅଛି।
ପାଟି କରନି, ଭିଡ଼ିଓ କରୁଛନ୍ତି, ପାଟି କରୁଛୁ ସବୁ।
ବୋହିଲାନି? ବନ୍ଦ କରିଦେବି।
ଘରେ ଭିଡ଼ିଓ କରିବ ବୋଲି ନିଜେ କରୁଛନ୍ତି, ପୁଣି କଲାଠୁ ପାଟି କରୁଛନ୍ତି। ବର୍ତ୍ତମାନ ଆମେ ଇଏ କରିବା, ଇଟିଲି କରିବା। ଇଟିଲି ପାଇଁ ଆଣ ରେଡ଼ି ଅଛି, ପୁର ରେଡ଼ି ଅଛି, ଘିଅ ରେଡ଼ି ଅଛି। ଆଉ ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇକି ବସେଇ ଦେଇଛି, ଡିସ୍ ବସେଇ ଦେଇଛି। ଏବେ ଆମେ ଇଟିଲି ପାଇଁ ଇଏ କରିବା। ପାଣି ଅଲରେଡ଼ି ଦେଖନ୍ତୁ ଗରମ ହେଲାଣି। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଘୋରେଇ ଦେବା ଆମେ ପୁରା ଭଲସେ। ଆଉ ଚାଲନ୍ତୁ, ଟିକେ ଷ୍ଟିମ୍ ହେଉଥିବ ଭିତରେ। ଘିଅ ହେବା ପୂର୍ବରୁ ଆମେ ଘିଅ ଟିକେ ଲଗେଇଦେବା। ଚାଲନ୍ତୁ ଘିଅ ଲଗେଇଦେବା, ଘିଅ ଲଗେଇଦେବା ଭଲସେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଘିଅ ଲଗେଇ ଦେଇଛି ସବୁଥିରେ। ଏଇଟାକୁ ଆମେ ଏଇନେ ବସେଇଦେବା ଭିତରେ। ବସେଇ ଦେଇକି ଘୋରେଇ ଦେବା 2 ମିନିଟ୍ ପାଇଁ। ବର୍ତ୍ତମାନ ଗରମ ହେଇଗଲା। ତ ମୁଁ ଏବେ ଆଣ ଦେଇ ଦେଇଛି, ଦେଖନ୍ତୁ ତାକୁ ଭଲସେ। ଏବେ ତାପରେ ଆମେ ପୁର ଦେବା। ଦେଖନ୍ତୁ, ଏଇଟା ପୁର ଦେଇଦେବା ଟିକେ। ମୁଁ କିଛି ଜାଣିଲି, ମୁଁ ତ ଦେଇଦେଇଛି। ଆଉ କେମିତି ଥାଉ ସେମିତି। ହଁ, ଏଇ ଇଟିଲି ନା ହଉଛି, ଏଇ ଇଟିଲି ନା ହବ ସପନ ସାହୁ ପୁର ଦିଆ ଇଟିଲି। ଇଟିଲି ନା ସପନ ସାହୁ ପୁର ଦିଆ ଇଟିଲି। ବର୍ତ୍ତମାନ ଇଟିଲି ରେଡି, ଡେକୋରେଟ୍ ରେଡି। ଚାଲନ୍ତୁ ଏଇଟା ବସେଇବା। ଏଇଟା ବର୍ତ୍ତମାନ ବସେଇଦବା। ବର୍ତ୍ତମାନ ଦେଖନ୍ତୁ, ବସେଇଦବା, କେତେ ଡିଲିସିୟସ୍ ଦେଖାଯାଉଛି ଇଟିଲି ଦେଖନ୍ତୁ। ବର୍ତ୍ତମାନ ଢାଙ୍କୁଣୀ ଘୋରେଇଦେବା, ଖାଲି 5 10 5 ମିନିଟ୍ ପାଇଁ ଘୋରେଇଦେବା। ତ ଚାଲନ୍ତୁ ଯିବା ଦେଖିବା କେମିତି ହେଉଛି। ଏଇଟା ହେବା ଭିତରେ ମୁଁ ଏବେ ଯାଉଛି ଏଇଟାକୁ ମୁଁ ଲଗେଇଦେବି, ଘିଅ ଟିକେ ଲଗେଇଦେବା। ଚାଲୁ ଆଗ ଟିକେ ଭଲକି ଚାରିପଟ ସାଇଡ଼୍ ଘିଅ ଲଗେଇ ଦେଇକି ବସେଇବା ଏଇଟାକୁ। ଆଉ ଏଇଟା ବର୍ତ୍ତମାନ ଘିଅ ଲଗେଇ ଦେଇଛି। ଏବେ ବର୍ତ୍ତମାନ ଏଇଟାରେ ବି ଆମେ ଆଣ ଦେଇକି ବସେଇଦେବା। ଓକେ, ପ୍ରଥମାଷ୍ଟମୀ, ଭାଇକି ବହୁତ ମିସ୍ କରୁଛୁ। ଆଉ ଦେହ ଭଲ ନଥାଇକି ବି ଦେଖନ୍ତୁ ବନେଇଛନ୍ତି ପିଠା। ଆମର ଅଲରେଡ଼ି ରେଡ଼ି ପିଠା। ଏପଟେ ଚା ବସିଛି ବାବାଙ୍କ ପାଇଁ, ଏପଟେ ପିଠାକୁ ମଟର ତରକାରୀ। ଭାଇ, ତତେ ଆମେ ମିସ୍ କରୁଛୁ, ଜଲ୍ଦି ଆସେ।
ଦେଖନ୍ତୁ, ମଟର ତରକାରୀ, ଇଏ ପିଠା, ପତ୍ର ପିଠା, ତାପରେ ଇଟିଲି ବି ହବ ଆମର। ଚାଲ, ଉତୁରି ଗଲା ଚା, ଉତୁରି ଗଲା।
କମା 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 କମେଇବାକୁ ସେ।
ହେଲା ତ, ଚାଲନ୍ତୁ ଯିବା, ଆମ ପିଠା ଦେଖିବା। ଚାଲନ୍ତୁ ସେପଟେ। ଏଟା ଅଛି ଆମ ପିଠା, କୁନି ଗ୍ୟାସଟା। ଗୋଟେ ଚାମଚ ଆଣୁନ ବୋଉ, ମୁଁ ପିଠା ଚେକ୍ କରିବିନି। ବର୍ତ୍ତମାନ ଆମେ ଟିକେ ଚେକ୍ କରିଦେବା। ହେଇ ଆସିଲାଣି ପାଖାପାଖି, ଦେଖନ୍ତୁ, ହେଇ ଆସିଲାଣି। ତ ଆଉ 2 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ, 2 ମିନିଟ୍ ଲାଗିବ। 2 ମିନିଟ୍ ପରେ ଦେଖିବା। 2 ମିନିଟ୍ ଭିତରେ ଆମେ ଏଇଟାକୁ ବି କରିଦେବା। ଚାଲନ୍ତୁ। ମାମା କହିଲେ ଟିକେ, ବୋଉ କହିଲେ ଟିକେ ଅଳ୍ପ ଅଳ୍ପ କରିବା ପାଇଁ, ତ ଆମେ ଅଳ୍ପ ଅଳ୍ପ କରିଦେବା। ଏଇଟା ଟିକେ ଅଳ୍ପ ଅଳ୍ପ ଦେବା। ବର୍ତ୍ତମାନ ଆମେ ଟିକେ ଟିକେ ଏନେ ପୁର ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏଇଟା ବାହାରି ସାରିଲା ପରେ ଆମେ ଏଇଟା ବସେଇବା ତାକୁ। ଠିକ୍ ଅଛି, ଆମେ ବର୍ତ୍ତମାନ ଚେକ୍ କରିନେବା ହେଇଛି କି ନାହିଁ। ଦେଖନ୍ତୁ, ଆରାମସେ ହେଇଗଲାଣି ଇଟିଲି ଆମର। ତ ଏଇଟାକୁ ବର୍ତ୍ତମାନ କାଢ଼ିଦେବା ଆମେ, କାଢ଼ିଦେବା। ତ ଏଇଟା କାଢ଼ିଦେଲେ ଆମେ ଏବେ ଏଇଟା ବି ବସେଇଦେବା ଆମେ। ଚାଲନ୍ତୁ, ଟିକି ଇଟିଲି। ବସେଇଦେବା, ଚାଲନ୍ତୁ। ଭାଇନା ବି ଆମର ଆସିଲେଣି, ଘରେ ହୋମ ହେବ ପ୍ରଥମାଷ୍ଟମୀ ଯେହେତୁ, ଆଉ ଇଏ ଆମର କ'ଣ ଅଛି, ସଂକ୍ରାନ୍ତି ଆଜି, ତ ହୋମ ପାଇଁ ଭାଇନା ବି ଆସିଗଲେଣି। ଦେଖନ୍ତୁ।
ଆବାୟାମି ଆସନ ନମଃ। ଗର୍ଦାଦି ଅଷ୍ଟାଦଶ ମାତୃଭ୍ୟଃ ଆବାୟାମି ପାଦାସ ନମଃ। ଗର୍ଦାଦି ଅଷ୍ଟାଦଶ ମାତୃଭ୍ୟଃ ଆବାୟାମି ଆସନ ପାଦାସ ନମଃ। ପୂର୍ବ ଜାତ ସର୍ବନ୍ତଃ ସହେବ ଜାତ ପତ୍ୟಂ ଜଲେନଃ ପତ୍ୟಂ ଜଲେନାଗ୍ନି ପଞ୍ଚପୁଷ୍କାरणः ଅଗ୍ନି ସ୍ଥାପନଃ ଦାତାବିନ୍ଦ ବିଦାବିନ୍ଦ ଅଭାବେ ଶିରବିନ୍ଦ ଦେବୀ ସ୍ଥାପୟାମି। ଓಂ ପୂର୍ବସ୍ୟ ସ୍ୱାହା ପୂର୍ବସ୍ୟ। ଓಂ ପ୍ରାଣାୟୋ ସ୍ୱାହା ପ୍ରାଣାୟୋ। ପାର୍ବତୀ ଦେବ୍ୟୈ ଓಂ କାର୍ତ୍ତିକେଶ୍ୱରାୟ କାର୍ତ୍ତିକେଶ୍ୱରାୟ ନମୋ ଗଣେଶାୟ ନମୋ ଗଣେଶାୟ। ସରସ୍ୱତୀ ଦେବ୍ୟୈ ସରସ୍ୱତୀ ଦେବ୍ୟୈ ପତିଗୋପାଳୀ ବଟ ବୃକ୍ଷାୟ ପତିଗୋପାଳୀ ବଟ ବୃକ୍ଷାୟ ଅନ୍ତ ବାସୁଦେବାୟ ଅନ୍ତ ବାସୁଦେବାୟ ଦಂ ଦ୍ୱାରପାଳାୟ ସଦಂ ଦ୍ୱାରପାଳାୟ ରାମଭଦ୍ରାୟ ନାଥାୟ ନାଥାୟ ସୀତୟା ନମଃ ରାମାୟ। ଦେବ୍ୟୈ ପାର୍ବତୀ ଦେବ୍ୟୈ। ଓಂ କାର୍ତ୍ତିକେଶ୍ୱରାୟ କାର୍ତ୍ତିକେଶ୍ୱରାୟ ନମୋ ଗଣେଶାୟ ନମୋ ଗଣେଶାୟ। ସରସ୍ୱତୀ ଦେବ୍ୟୈ ସରସ୍ୱତୀ ଦେବ୍ୟୈ ପତିଗୋପାଳୀ ବଟ ବୃକ୍ଷାୟ ପତିଗୋପାଳୀ ବଟ ବୃକ୍ଷାୟ ଅନ୍ତ ବାସୁଦେବାୟ ଅନ୍ତ ବାସୁଦେବାୟ ଦಂ ଦ୍ୱାରପାଳାୟ ସଦಂ ଦ୍ୱାରପାଳାୟ ରାମଭଦ୍ରାୟ ନାଥାୟ ନାଥାୟ ସୀତୟା ନମଃ ରାମାୟ।
ପୂଜା କରିବି ଆଣିବି ଏକାଥରେ ପାଣି। ଟ୍ୟୁବୱେଲ୍ ଥିଲେ, ଟ୍ୟୁବୱେଲ୍ ଗୋଟେ ଖରାପ ଅଛି, ଆଉ ସେପଟକୁ କେତେ ବାଟ ଯିବ ଆଣିବାକୁ ମାଛ ହାଟକୁ? ଦେଖନ୍ତୁ, ଆଜି ପିଠା ଆମର ପତ୍ର ପିଠା, ହଳଦୀ ପତ୍ର ପିଠା କୁ ମଟର ତରକାରୀ। ଆଉ ଚାଲନ୍ତୁ ଯିବା ଖାଇଦେବା ହଳଦୀ ପତ୍ର ପିଠା। ଲିପନ ଖାଇବନି? ହଉ, ଚାଲନ୍ତୁ ଆମେ ଖାଇଦେବା ତାହେଲେ। ଭୋକ ଲାଗିଲାଣି ପ୍ରବଳ, ବାଜିଲାଣି 10:30। ଚାଲନ୍ତୁ ଖାଇବା।
ଗଲେ ଆମର ବଡ଼ ଭାଇ ଆମର ମେଡ଼ିକାଲ ଭିତରୁ। ହଁ, ଓହୋ ହୋ ହୋ, କି କାମ! ତମେ କାମ ଦେଖାଉଛ। ଫାଇନାଲି ଆମେ ଗୁପଚୁପ୍ ଜାଗାରେ ପହଞ୍ଚି ଯାଇଛୁ। ଏବେ ଖାଇବୁ ଆମେ ଗୁପଚୁପ୍। ଭଲରେ ପିଆଜ ଫିଆଜ ଟିକେ ଦିଅ, ପିଆଜ, ବାଦାମ, ମଟର ଫଟର ଟିକେ ପକା।
ଆଣିଦେ।
ସେଟଅପ୍। ବାବୁଲ ଭାଇ, କ'ଣ ଖାଇବ ତମେ? ଗୁପଚୁପ୍ ଖାଇବ? ହଁ, କେତେ ଦିନ ପରେ ଖାଉଛ ଗୁପଚୁପ୍ ଦୀର୍ଘ?
ମାସେ ହେଇଗଲା।
ହଁ, ପୁରା କାର୍ତ୍ତିକ ମାସ ତମେ ଖାଇନ ନା?
ଫାର୍ଷ୍ଟ ଟାଇମ୍, କାର୍ତ୍ତିକ ମାସ ପରେ ପରେ ଫାଷ୍ଟ।
ଆଚ୍ଛା, ଆରେ ତମେ ଖାଇବ ଗୁପଚୁପ୍ ଆଜି? ହଁ।
ବାକି ରାଗ ଫାଗ ପକା।
ରେଡ଼ି। ହାଉଲେ ହାଉଲେ। ମତେ କହୁଥିଲା ତ।
ଟ୍ରାକ୍ଟରଟା କଣ? ଟ୍ରାକ୍ଟର ସୋରୁମଟା?
ସୋରୁମଟା ବନ୍ଦ ଅଛି।
କୋଉଠି ରାଗ ପକା ହେଲା, ମସଲା ଦେଇ ମାରେ। ଇଏ ରାଗ ଦେଇନି, କଞ୍ଚା ଲଙ୍କା ରାଗ ରଖିଛୁ ନା? ହୁଁ, ସିଏ ପକା। ଖାଲି କଞ୍ଚା ଲଙ୍କା, ଆଉ କଣ ମିଶିକି ଅଛି? ଓଡ଼ିଆ ବୁଝିପାରୁ ନା ବୁଝିପାରୁନି କହିବି।
କ'ଣ କ'ଣ ଦିଆହବ ଆମର ସ୍ପେଶାଲ? ଏଇଟା ପ୍ଲେଟ୍ ଟିକେ ହବ ନା? କ'ଣ କ'ଣ ଦିଆହବ ଆମ କହିଲୁ?
ଦେଖ, ମାର ପିଆଜ ଟିକେ ପକା କାଟିକି।
ତାପରେ?
ମସଲା ଟିକେ ମାରେ।
ତୁ ତ ନିଜ ଦୋକାନ ଦେଇ ଦିଅନ୍ତୁ, ତୁ ତ ନିଜେ ଦୋକାନ ଦେଇ ଦିଅନ୍ତୁ।
ଲଙ୍କା ଗୁଣ୍ଡ ଟିକେ ଟିକେ ପଡ଼ିବ, ତା ସାଙ୍ଗେ ଯୋଉ କଞ୍ଚା ଲଙ୍କା ଅଛି ପୁରା ଚିଲି।
ଜୁଗାଡୁ ସ୍ପେଶାଲ ପ୍ଲେଟ୍।
ସସ୍ଟା ଟିକେ ପଡ଼ିବ, ଆଉ ଆମର ଇଏ ସିଝା ମଟର ଗୋଟେ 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 ଟିକେ ପଡ଼ିବ।
ବାଦାମଟା?
ବାଦାମ ପଡ଼ିଛି, ଆଉ ଟିକେ ହଁ, ଏଟା ତ ଦିଆହବ, ମଙ୍ଗା ଲାଗିବ ନା ଆଉ।
ସେଟା compulsory ଆଉ। ମୋର ବର୍ତ୍ତମାନ ମୁଁ ଏବେ ବାହାରୁଛି ଭୁବନେଶ୍ୱର। ସଡ଼ନ୍ ପ୍ଲାନ୍ ହେଲା ଭାଇ ପାଖକୁ ନେଇକି ଯିବା, because ଆମ ଘରେ ତ ପ୍ରଥମାଷ୍ଟମୀ ପାଳନ ହୁଏ ଖାଲି ଭାଇ ପାଇଁ, ଯେହେତୁ ଭାଇ ଆମ ଘରେ ବଡ଼। ଆଉ ଭାଇ ନାହିଁ, ଭାଇ ଭୁବନେଶ୍ୱରରେ ଜବ୍ କରୁଛି। ତ ମୋତେ ଏବେ ଭୁବନେଶ୍ୱର ଯିବାର ଅଛି ଭାଇ ପାଇଁ ପିଠା, ତରକାରୀ, ମିଠା ଫିଠା ସବୁ ନେଇକି। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ବହୁତ ଦିନ ପରେ ମୁଁ ଭୁବନେଶ୍ୱର ଯାଉଛି, ତ ଚାଲନ୍ତୁ ଯିବା ଭୁବନେଶ୍ୱର। ଟାଟା, ବାଏ ବାଏ। ମୁଁ ଆପଣଙ୍କୁ ଭୁବନେଶ୍ୱରରେ ଦେଖାହେଉଛି ଗୋଟେ ଛୋଟ, ଛୋଟ ତ ନୁହଁ ଆକ୍ଚୁଆଲି, ଭାଇ ପାଖକୁ ଯାଉଛି ତ ଯେହେତୁ ମୋତେ ଟିକେ ବୁଲିବାର ଅଛି। ଭୁବନେଶ୍ୱର ବୁଲିବିନି ସେତିକି, ଭାଇ ପାଖକୁ ଯାଇକି ଟିକେ ଜଷ୍ଟ ଭୁବନେଶ୍ୱର ଟିକେ ଦେଖି ଦେଇକି ଆସିବି। ଆଉ ଏଇଟା ହେଉଛି ମୋର ପଏଣ୍ଟ ରହିବ ଭୁବନେଶ୍ୱର ଭାଇ ପାଖ। ତ ଦେନ୍ ମୁଁ ଆସିବି ଘରକୁ ରିଟର୍ଣ୍ଣ କରିବି। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ଅଛି, ଘରୁ ବାହାରିକି ଆସିଛି, ରୋଡ଼ରେ ଠିଆ ହେଇଛି, because ମୋତେ ଯିବାର ଅଛି। ମୋର ମନେ ନଥିଲା କି ମୁଁ ଭିଡ଼ିଓଟା କରିକି ଯିବି ବୋଲି, because ଦିନସାରା ବି ଭିଡ଼ିଓ କରୁଥିଲି। ଏବେ ବାଜିଲା 2ଟା, ତ ମୋତେ ସଡ଼ନ୍ ବାହାରିକି ଯିବାକୁ ପଡ଼ିବ ଭାଇ ପାଖକୁ, ମାନେ ବାହାରିକି ଯିବାକୁ ପଡ଼ୁଛି ଭାଇ ପାଖକୁ, ଯେହେତୁ ଭାଇକି ଆମେ ମିସ୍ କରୁଛୁ। ତ ଭାଇ ରହୁଛି ଭୁବନେଶ୍ୱରରେ, ଆଉ ଘରେ ପୋରୁମା ତ ବଡ଼ ଭାଇ ହୁଅନ୍ତି ଯେହେତୁ, ତ ବଡ଼ ଭାଇ ନାହିଁ, ମାମା ବହୁତ ବହୁତ ମିସ୍ କରୁଥିଲେ ଭାଇକି। ତ ବୋଉ କହିଲେ ମୁଁ ପିଠା କରିଛି, ଭାଇ ପାଖକୁ ନେଇକି ଯା। ତ ମୁଁ କହିଲି ହଉ ଚାଲ ଯିବା, ଭାଇକି ଦେଇ ଦେଇକି ଆସିବା। ତ ମୁଁ ଯାଉଛି ଭୁବନେଶ୍ୱର, ଚାଲନ୍ତୁ ଯିବା ଭୁବନେଶ୍ୱର। ଆଉ ଭୁବନେଶ୍ୱର ସେମିତିରେ ବି ମୁଁ 2 ମନ୍ଥ ହେଲା ଭୁବନେଶ୍ୱର ଯାଇନି, ତ ଚାଲନ୍ତୁ ଯିବା ବୁଲିଦେବା ଟିକେ। ମୁଁ ବି ଟିକେ ବୁଲିଦେବି ଭୁବନେଶ୍ୱର, ହାଲଚାଲ ଦେଖିଦେବି କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା ଭୁବନେଶ୍ୱର, ଯିବା ବୁଲିକି ଆସିବା, ଚାଲନ୍ତୁ। ଫାଇନାଲି ମୁଁ ଭାଇ ରୁମ୍ ପାଖରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଯାଉଛି ତାକୁ ପାର୍ସଲ୍ ଦେବି। ତାକୁ ବର୍ତ୍ତମାନ ମୁଁ ପାର୍ସଲ୍ ଦେବି, ଦେନ୍ ମୁଁ ବାହାରିବି ଘରକୁ। ତ ଗଲାବେଳକୁ ଲେଟ୍ ହେଇଯିବ, ତ ବର୍ତ୍ତମାନ ମୁଁ ଯାଉଛି। ଆଉ ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବି। ରହୁଛି, ବାଏ ବାଏ, ନମସ୍କାର। ଆଉ ଯଦି ନ୍ୟୁ ଅଛନ୍ତି ତ ମୋତେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।